ଦେଖନ୍ତୁ, ଆମେ କହିଥିଲୁ ଅଗଷ୍ଟ 15ରେ SOP ପ୍ରସ୍ତୁତ ହେଇଯିବ ସୁଭଦ୍ରା ଯୋଜନାରେ। ସୁଭଦ୍ରା ଯୋଜନା ଦିନ ସ୍ଥିର ଅଛି, ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ। ତେଣୁ ଆମେ ଯେଉଁ SOP ପୂର୍ବରୁ ଆଉ ଗୋଟେ ଥର ମୁଁ ସେଦିନ ବି କହିଥିଲି ଯେ SOP ଉପରେ ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି, ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ 10ଟି ଜାଗା, 30ଟି ଜିଲ୍ଲା, 10ଟି କ୍ଲଷ୍ଟର, 10ଟି କ୍ଲଷ୍ଟରରେ ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ ହେଇକରି ସାଧାରଣ ଲୋକଙ୍କ ପାଖକୁ ଯିବ।
କେତେ ସୁଦ୍ଧା ଏସବୁ ଯୋଉ କୁହାଯାଉଥିଲା, ଯେହେତୁ ମତାମତ କଥା କୁହାଯାଉଛି, ତେଣୁ ମତାମତକୁ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଇଏ ହେଲା ଲୋକଙ୍କ ସରକାର। ଏତେ ବଡ଼ ଯୋଜନାଟେ, ମହିଳା ସ୍ୱାବଲମ୍ବୀ, ଅର୍ଥନୈତିକ ବିକାଶ, ସାମାଜିକ ସ୍ତରରେ ମହିଳାଙ୍କର ଏକ ଯୁଗାନ୍ତକାରୀ ଚେଞ୍ଜ ପାଇଁ ଆମେ ସଂକଳ୍ପ ପତ୍ରରେ ଏଇଟା ଦେଇଥିଲୁ। ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସାଧାରଣ ଲୋକଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ପତ୍ରକାର ବନ୍ଧୁମାନେ ବି ଅଛନ୍ତି, ଯେଉଁମାନେ ସମାଜରେ ଯାହାଙ୍କ ମତ ଆବଶ୍ୟକ କିଛି ମାନେ ସୁଧାର କରିବା ପାଇଁ, ତେଣୁ ମୁଁ ଭାବୁଛି ଗୋଟେ ଥର ସାଧାରଣ ଲୋକଙ୍କର ମତକୁ ନେଇଯିବା ପାଇଁକି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲି ଏବଂ 14 ତାରିଖ ସୁଦ୍ଧା ଏ ରିପୋର୍ଟ କଲେକ୍ଟରମାନଙ୍କ ପାଖରୁ ଆସିବ। ଯାହା ଡିପାର୍ଟମେଣ୍ଟର ଅଧିକାରୀମାନେ ବା ମିନିଷ୍ଟର ସ୍ତରର ଲୋକ ବସିକିରି ଯେଉଁଟା ଫାଇନାଲ ହେଇଛି, SOPଟା ଆସିଲା ମାନେ, ଫିଡ଼ବ୍ୟାକ୍ଟା ଆସିଲା ମାନେ ଫିଜିବିଲିଟି ଉପରେ ଆଉ ଟିକେ ଚର୍ଚ୍ଚା ହେବ। ଯାହା ଗ୍ରାସରୁଟ୍ର ଫିଡ଼ବ୍ୟାକ୍ ରହିବ, ସେଇ ଆଧାରରେ SOP modification.
17 ତାରିଖ ମ୍ୟାଡ଼ାମ, 15 ଯୋଉ କୁହାଯାଉଥିଲା, 15 ସୁଦ୍ଧା ଆସିପାରିବ?
SOP ତ ଆଜି ବି ରେଡ଼ି ଅଛି। SOP ଆଜି ବି ପ୍ରସ୍ତୁତ ଅଛି। ଦିନ ରାତି ପରିଶ୍ରମ କରିକିରି ଅଧିକାରୀମାନେ ପ୍ରସ୍ତୁତ SOP କି କରିଛନ୍ତି। କିନ୍ତୁ ଜନତାଙ୍କର ଗୋଟେ ଅଡ଼ିଟ୍ ହେବା ଦରକାର କିଛି ସ୍କିମ୍ ବାହାରିବା ପୂର୍ବରୁ। ଯେହେତୁ ସୁଭଦ୍ରାଟା ଗୋଟେ ସଂକଳ୍ପ ପତ୍ରର ଯୋଜନା, ଗୋଟେ ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା, ତେଣୁ ତା ଉପରେ ଜନତାଙ୍କର ମତ ରହିବା ଦରକାର କି କେଉଁ ରୂପରେ ତାଙ୍କୁ ସୁଭଦ୍ରା ମିଳିବା ଦରକାର, ସୁଭଦ୍ରା କେମିତି ମିଳିଲେ ସାଧାରଣ ମହିଳାଙ୍କର ବିକାଶରେ କାମରେ ଆସିପାରିବ। ଆ ଉପରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଏମାନଙ୍କର ମତ ନେଇଗଲା ପରେ ମତ ଅନୁଯାୟୀ SOPରେ ପୁଣି ଟିକେ ଫେରବଦଲ ହେବ। ବାକି ଯୋଜନା
ଏରର ଫ୍ରି ପାଇଁ ସରକାର ଚେଷ୍ଟା କରୁଛନ୍ତି?
ନାଇଁ, ଆମେ ଯେଉଁ ବ୍ୟବସ୍ଥା ମହିଳାଙ୍କ ପାଇଁ ଦେବାକୁ ଚାହୁଁଛୁ, 50% ମହିଳାମାନେ ଯେଉଁ ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ଲକ୍ଷପତି ଦିଦି ହେବେ, ମହିଳା ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁକି ସୁଭଦ୍ରା ଗୋଟେ ବାଟ ତିଆରି କରିବ ବୋଲି ଯେଉଁ ସଂକଳ୍ପ ଆମର ଅଛି, ସେଥିରେ ଆହୁରି ସହଜ କରିବା ପାଇଁ ଲୋକମାନଙ୍କର ମତ ଆବଶ୍ୟକ ଅଛି। ସେ ମତକୁ ଇଏ ଯେହେତୁ ଲୋକଙ୍କ ସରକାର, ତେଣୁ ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି ଲୋକଙ୍କ ମତ ନିଆଯାଉ ବୋଲି। ତେଣୁ ଲୋକଙ୍କ ମତ ନିଆଗଲା ପରେ SOP ସାର୍ବଜନୀନ ହେବ।
କ୍ଲଷ୍ଟର ୱାଇଜ କହୁଛନ୍ତି, ସାମାଜିକ ଚଳଣି ମହିଳାମାନଙ୍କ ସେଥିରେ କଣ ସେମାନେ ଦେବେ? କ୍ଲଷ୍ଟର ୱାଇଜ ଆସିବ ଜିଲ୍ଲା
ଯେଉଁ ଆସିବ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦୁଝର, କୋରାପୁଟ, ପୁରୀ ଓ ସମ୍ବଲପୁର।
ସେମାନେ କଣ ଦେବେ? ଚଳଣି ସୋସିଆଲ?
ନାଇଁ, ଏଥିରେ ଲେଖା ହେଇଛି "Stakeholders consultation meeting for the proposal of the Subhadra Yojana". ଏଥିରେ ସୁଭଦ୍ରା ଯୋଜନା କେଉଁ ରୂପରେ ଲୋକଙ୍କୁ ମିଳିବ, କ'ଣ ମିଳିଲେ ଯେମିତି ପଛରେ ଆଉ କ୍ରିଟିକ୍ ନ ହେଉ, ମୋ ପଛରେ ତାର ଖୁଣ ବାହାର କରିବା ଅପେକ୍ଷା ଯାହା ସୁଧାର ଚାହୁଁଛନ୍ତି ସମାଜର ଲୋକମାନେ, ଏବେଠୁ ସରକାରକୁ ଦେଇଦେଲେ ସରକାର ମହିଳାଙ୍କର ବିକାଶ ପାଇଁ ଯାହା ଆବଶ୍ୟକ ତା କରିବାକୁ ପ୍ରସ୍ତୁତ ଅଛି ଏବଂ କରିବ ମଧ୍ୟ।
ମ୍ୟାଡ଼ାମ, SOP ତ ପ୍ରସ୍ତୁତ ହେଇସାରିନି, ତଥାପି କେତେ ହିତାଧିକାରୀ ଆପଣ ଟାର୍ଗେଟ ରଖୁଛନ୍ତି? କେତେ ହିତାଧିକାରୀ ଏଥିରେ, କେତେ ଲୋକଙ୍କୁ ଯୋଡ଼ିବେ?
ଦେଖନ୍ତୁ, ମୁଁ କେବଳ ଏତିକି ସମୀକ୍ଷାରେ ଦେଖିଛି କି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନାରେ ଯେତିକି ହିତାଧିକାରୀ ଥିଲେ, ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିବେ। ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିବେ।
ତ ଯୋଉ କୁହାଯାଉଛି କି
ରାସନ କାର୍ଡ ନେଇକି ଯୋଉ ପାଖାପାଖି କୋଟିଏ ହିତାଧିକାରୀ ଅଛନ୍ତି, କୋଟିଏ ପରିବାର ଅଛନ୍ତି, ତ ତାକୁ କେମିତି କ'ଣ ସେଇ
ରେସନ କାର୍ଡରେ କୋଟିଏ ପାଖାପାଖି ନାହାନ୍ତି। ଏନ୍ଏଫ୍ଏସ୍ଏସ୍ରେ କିଛି ଅଛନ୍ତି, ଏସ୍ଏଫ୍ଏସ୍ଏସ୍ରେ କିଛି ଅଛନ୍ତି, କିଛି ଲୋକ ବାଦ ପଡ଼ିଛନ୍ତି, ତା ବାହାରେ ବି ମହିଳା ଅଛନ୍ତି ଯେଉଁମାନେ ଗରିବରେ ଅଛନ୍ତି। ସୁଭଦ୍ରା ସ୍କିମ୍ ଯେତେବେଳେ ଏସ୍ଓପି ବାହାରିବ, ଆପଣମାନେ ଦେଖି ସାରିବେ, ସବୁବେଳେ ଲୋକ ଏଥିରେ ଏନରୋଲ୍ ହେଇପାରିବେ। ସବୁବେଳେ ଯିଏ ବାଦ ପଡ଼ିଲେ ସେ କମ୍ପ୍ଲେନ୍ ଦେଇପାରିବେ, ପୁଣି ନେଇପାରିବେ। ମା ସୁଭଦ୍ରାଙ୍କର ଆଶୀର୍ବାଦ ରହିବ। ମା ସୁଭଦ୍ରା ହେଉଛନ୍ତି ମହିଳା ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। କିନ୍ତୁ ହିତାଧିକାରୀ ଏକ ଘରୁ ଅଧିକ ବି ହେଇପାରିବେ, କିନ୍ତୁ କେଉଁ ଘର ପାଇବ ସେଇଟା ଏସ୍ଓପିରେ ନିର୍ଦ୍ଦିଷ୍ଟ।
ଏସ୍ଓପି ଆସିଲା ପରେ ଆବେଦନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ସବୁ।
ମୋତେ ଲାଗୁଛି ବହୁତ କିଛି କଥା ମାନେ ସାଧାରଣ ଲୋକମାନେ ଭ୍ରମରେ ରହିବା କଥା ନୁହେଁ। ଯେହେତୁ ଆମେ ସାଧାରଣ ମହିଳାଙ୍କୁ ଦେବୁ, ହାସଲ୍ ଫ୍ରି ଲୋକମାନେ ପାଆନ୍ତୁ, ତା ପାଇଁ ଚେଷ୍ଟା କରିବୁ। ବହୁତ ବଡ଼ କିଛି କଠିନ ଫର୍ମ ହେବନି କି ତାକୁ ଫିଲ୍ଅପ୍ କରିବା ପାଇଁ ଲୋକ କେଉଁଠିକି ଯିବାକୁ ପଡ଼ିବନି। It is a mobile link ବି ହେଇପାରେ, କିଛି ଗୋଟେ ସରଳ ଜିନିଷ ଯାଇପାରେ, ତାର ଗୋଟେ OTP ଯାଇପାରେ। ଏମିତି ଏକଦମ ସୂକ୍ଷ୍ମରୁ ସୂକ୍ଷ୍ମ ଆଧିରେ ଯାହା ମଡ଼ିଫିକେସନ୍ ସାଧାରଣ ଜନତା ଚାହୁଁଛନ୍ତି କି ଏମିତି ସୁଭଦ୍ରା ମିଳିଲେ ଆମକୁ ଭଲ ହୁଅନ୍ତା ବୋଲି, ଏଇ ଯେଉଁ 10ଟା ଜାଗା କହିଲି ମୁଁ, 10ଟା ଜାଗାରେ ଜିଲ୍ଲାପାଳଙ୍କୁ ଲେଖିକିରି ବି ଫିଡ଼ବ୍ୟାକ୍ଟା ଦେଇଦେବି।
ଯାହା କୁହାଯାଉଥିଲା କି 15 ତାରିଖରେ ଏସ୍ଓପି, କିଛି ଦିନ ବିଳମ୍ବ ହୋଇପାରେ ଏସ୍ଓପିରେ।
ଏସ୍ଓପି ତ ପ୍ରସ୍ତୁତ ଅଛି, ଏସ୍ଓପି ପ୍ରସ୍ତୁତ ଅଛି, ବଟ୍ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଲା କି ଲୋକଙ୍କ ମତକୁ ଟିକେ ଗ୍ରହଣ କରାଯାଉ। ତେଣୁ ଲୋକଙ୍କ ମତ ଆଧାରରେ ଏସ୍ଓପିରେ ଟିକେ ଚେଞ୍ଜ ଚାଞ୍ଜ ବି ଆସିପାରେ, ଯାହା ଲୋକ ଚାହିଁବେ ସେଇ ଅନୁଯାୟୀ ହେବ। ତେଣୁ ମୁଁ ଭାବୁଛି ମିଳିବ ତ ନିଶ୍ଚିନ୍ତ, ସେପ୍ଟେମ୍ବର 17ରେ ମିଳିବ। ତା ପୂର୍ବରୁ କୌଣସି ତ୍ରୁଟି ବିଚ୍ୟୁତି ଆମ ପାଖରୁ ନ ହେଉ, ତାକୁ ଆମେ ପୁଙ୍ଖାନୁପୁଙ୍ଖ କରି ଦେଖୁଛୁ। କିନ୍ତୁ ମିଳିବା ପାଇଁ ଯେଉଁ ରୋଡ଼ ମ୍ୟାପ୍ ସେଇଟା ପ୍ରସ୍ତୁତ ହୋଇସାରିଛି। କେବଳ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ଫିଡ଼ବ୍ୟାକ୍କୁ ଅପେକ୍ଷା ଅଛି।
ଆପଣମାନେ ଜାଣିଛନ୍ତି, ବିଗତ 2024 ମସିହା ଇଲେକ୍ସନ୍ ସମୟରେ ବିଜେପିର କର୍ମକର୍ତ୍ତାମାନେ ଯେଉଁଭଳି ଭାବେ ଗୋଟେ ଫର୍ମାଟ୍ ଧରିକି ବୁଲିଲେ, ପ୍ରତ୍ୟେକ ମହିଳା ପାଖରେ ପହଞ୍ଚିଲେ ଏବଂ ସେ ଫର୍ମାଟ୍ଟି ଫିଲ୍ଅପ୍ କଲେ ଏବଂ ତାଙ୍କୁ ତାଙ୍କର ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ଦେଲେ ଯେ ଆମେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଲେଖା ଟଙ୍କା ଦେବୁ, ଆମକୁ ଭୋଟ ଦିଅ। ଏବଂ ସେ କଥାରେ ମଧ୍ୟ ସେ ସଫଳ ହେଲେ। ଏବେ ବଜେଟ୍ର ଯେଉଁ ରୂପରେଖ କରିଛନ୍ତି, 10,000 କୋଟି ଟଙ୍କା ମାତ୍ର ବଜେଟ୍ରେ ରଖିଛନ୍ତି, ଯେଉଁଥିରେ 20 ଲକ୍ଷ ମହିଳା ସେଥିରେ ବେନିଫିଟ୍ ପାଇପାରିବେ। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଆମେ ଏସବୁ କରିବା ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ନେବୁ ଏବଂ ଜିଲ୍ଲାପାଳମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବୁ, ତାପରେ ଯାଇକି ଏସ୍ଓପି ଆମେ ଡିକ୍ଲେୟାର କରିବୁ। କୌଣସି ଏସ୍ଓପି ନଥାଇ, କୌଣସି ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନ ନେଇ ମହିଳାମାନଙ୍କୁ ଏଭଳି ଭାବରେ ପ୍ରତାରିତ କରିବାର କାରଣ କ'ଣ? ଯେଉଁଭଳି ଭାବରେ କିଛି ନୀତି ନିୟମ ନିର୍ଦ୍ଧାରଣ କରାଯାଇ ନାହିଁ, ମହିଳାମାନଙ୍କୁ କୁହାଗଲା ବିଭିନ୍ନ ଜନସେବା କେନ୍ଦ୍ରରେ ତମେ ଇନକମ୍ ସାର୍ଟିଫିକେଟ୍ ବାହାର କର, କାଷ୍ଟ ସାର୍ଟିଫିକେଟ୍ ବାହାର କର, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କର। ପ୍ରତ୍ୟେକ ମହିଳାମାନେ ଜନସେବା କେନ୍ଦ୍ରରେ କିଏ 500, କିଏ 300 ଖର୍ଚ୍ଚ କରି ସେମାନେ ସାର୍ଟିଫିକେଟ୍ ବାହାର କଲେ। ଖରା ତରାରେ ଲାଇନ୍ ଦେଇ ଠିଆ ହେଇକି ସାର୍ଟିଫିକେଟ୍ ବାହାର କରିକି ଆଶା କରିକି ବସିଛନ୍ତି କ'ଣ ନା ପ୍ରତ୍ୟେକ ମହିଳା 50,000 ଲେଖା ସୁଭଦ୍ରା ଯୋଜନାରେ ପାଇବେ। କିନ୍ତୁ ଆଜି ସରକାର କିଛି ମହିଳାଙ୍କୁ ଆଭଏଡ଼ କରିବା ପାଇଁ, କିଛି ମହିଳାକୁ ନ ଦେବା ପାଇଁ ଆଜି କ'ଣ ନା ଆମେ ଫିଡ଼ବ୍ୟାକ୍ ନେବୁ, ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନେବୁ, ଜିଲ୍ଲାପାଳମାନଙ୍କ ଠାରୁ। ଯେଉଁ ମହିଳାମାନଙ୍କୁ ନ ଦେବେ, କହିବା ଫିଡ଼ବ୍ୟାକ୍ ଆସିଲା ନାହିଁ, ଆମେ ଦେଲୁ ନାହିଁ। ଫିଡ଼ବ୍ୟାକ୍ ନାଁରେ ମହିଳାମାନଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିବା ପାଇଁ ଯୋଜନା କରିଛନ୍ତି, ତାକୁ ମହିଳାମାନେ ନିଶ୍ଚିତ ଭାବରେ ଜବାବ ଦେବେ। ଭୋଟ ସମୟ ଆସିଲେ ଆପଣମାନେ ଜାଣିଛନ୍ତି, କିଛି ସମୟ କିଛି ଦିନ ପୂର୍ବରୁ ଗୋଟେ ବିଶ୍ୱକର୍ମା ଯୋଜନା କଲେ। କେତେ ଜଣ ଲୋକ ବିଶ୍ୱକର୍ମା ଯୋଜନାରେ ପାଇଛନ୍ତି ପଇସା? କିନ୍ତୁ ବିଜେପି କର୍ମୀମାନେ ବିଶ୍ୱକର୍ମା ଯୋଜନାର ଗୋଟେ ଫର୍ମାଟ୍ ଧରି ବୁଲୁଥିଲେ ପଞ୍ଚାୟତ ଇଲେକ୍ସନ୍ ଆଗରୁ। ସାଧାରଣ ନିର୍ବାଚନ ପୂର୍ବରୁ ସେଇଭଳି ଭାବରେ ସୁଭଦ୍ରାର ଫର୍ମାଟ୍ ଧରିକି ବୁଲି ଘର ଘର ତାକୁ ପୂରଣ କରିକି ଆଣିଲେ ଏବଂ ଭୋଟ ମାଗିଲେ ଏବଂ ଭୋଟରେ ମଧ୍ୟ ମିଛ କଥା କହିକି, ମିଛ ପ୍ରତିଶ୍ରୁତି ଦେଇକି ସେମାନେ ଭୋଟରେ ମଧ୍ୟ ସଫଳ ହେଲେ। ଆଜି ଯେଉଁଭଳି ଭାବରେ ଫିଡ଼ବ୍ୟାକ୍ ନାଁରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ ନ କରିବା ପାଇଁ, କିଛି ମହିଳାଙ୍କୁ ସେ ଯୋଜନାରୁ ଦୂରେଇ ରଖିବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନା ତାଙ୍କର ସଫଳ ହେବ ନାହିଁ। ମହିଳାମାନେ ଯେଉଁ ଆଶା ରଖିଛନ୍ତି ଯେ ଆମକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଛନ୍ତି ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଦେବେ, ଆଜି ପୁଣି ଫିଡ଼ବ୍ୟାକ୍ର ଆବଶ୍ୟକତା କ'ଣ ପଡ଼ୁଛି? ମହିଳା ତ ଯିଏ ମହିଳା ଅଛନ୍ତି, ଯେଉଁମାନେ ସରକାରୀ ଚାକିରିଆ ନୁହନ୍ତି କି କୋଟିପତି ନୁହନ୍ତି, ସେମାନଙ୍କୁ ତମେ ଦେବ, ପଇସା ଦେବ, 50,000 ଲେଖା ଦେବ ବୋଲିକି ପ୍ରତିଶ୍ରୁତି ଦେଇକି ଆସିଛ, ଇଲେକ୍ସନ୍ ବୁଲିକି ଭୋଟ ତାଙ୍କଠୁ ଆଣିଛ, ପୁଣି ଏବେ କ'ଣ ଫିଡ଼ବ୍ୟାକ୍ ନେବ? ଫିଡ଼ବ୍ୟାକ୍ ନାଁରେ କିଛି ମହିଳାକୁ ଆଭଏଡ଼ କରିବା ଏବଂ କିଛି ମହିଳାଙ୍କୁ ଯୋଜନା ଠାରୁ ଦୂରେଇ ରଖିବା ଏ ଏକ ଚତୁରତା। ଏ ଚତୁରତା ଦୂରେଇ ରହି ଯାହା ଇଲେକ୍ସନ୍ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତ୍ୟେକ ମହିଳାଙ୍କୁ ସେ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ବେନିଫିଟ୍ ଦିଅନ୍ତୁ, ନଚେତ୍ ମହିଳାମାନେ ଭବିଷ୍ୟତରେ ତାର ଉଚିତ ଜବାବ ନିଶ୍ଚିତ ଭାବରେ ଦେବେ।